ଯଦି କନ୍ୟାର ଝିଅର ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଦୋଷ ମାନେ 1, 4, 7, 8, 12 ଏଇ ଘରମାନଙ୍କରେ ଯଦି ମଙ୍ଗଳ ରହନ୍ତି, ତାହେଲେ ଝିଅକୁ ମଙ୍ଗଳ ଦୋଷ ଲାଗେ ବା ମଙ୍ଗଳୀ କନ୍ୟା ବୋଲି କୁହାଯାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। ପୁଅ ଝିଅଙ୍କର ବିବାହ ହୁଏ, ବହୁତ ଗ୍ରହ ବିପ୍ରମାନେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଗବେଷଣା କରନ୍ତି ସେମାନେ କହନ୍ତି ଏବଂ ଜାତକ ଦର୍ପଣ ତଥା ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ, ଯଦି କନ୍ୟାର ଝିଅର ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଦୋଷ ମାନେ 1, 4, 7, 8, 12 ଏଇ ଘରମାନଙ୍କରେ ଯଦି ମଙ୍ଗଳ ରହନ୍ତି, ତାହେଲେ ଝିଅକୁ ମଙ୍ଗଳ ଦୋଷ ଲାଗେ ବା ମଙ୍ଗଳୀ କନ୍ୟା ବୋଲି କୁହାଯାଏ। ଆଜ୍ଞା, ମଙ୍ଗଳ ଦୋଷ ଥିଲେ ବିବାହ ପରେ ଟିକେ ଏପଟ ସେପଟ ହୁଏ, ଶାଶୁ ଘରେ ଟିକେ ଏପଟ ସେପଟ ହୁଏ। ଯେଉଁ ଝିଅର ମଙ୍ଗଳ ଦୋଷ ଥାଏ, ଟିକେ ସ୍ୱାମୀ ସ୍ତ୍ରୀଙ୍କର ମନମାଳିନ୍ୟ ମଧ୍ୟ ମଝିରେ ମଝିରେ ହୁଏ। ତେଣୁ ମନେ ରଖିବେ, ଯେଉଁ ଝିଅମାନଙ୍କର ମଙ୍ଗଳ ଦୋଷ ଥିବ, ଗୋଟେ ଛୋଟ କଥା କହୁଛି, ଯଦି ମଙ୍ଗଳ ଦୋଷ ଥାଏ, ପ୍ରତ୍ୟେକ ଦିନ ସେ ଝିଅ ଗାଧୋଇ ସାରିବା ପରେ ନିଜ ମୁଣ୍ଡକୁ ଭୂମିରେ ଲଗେଇକି ମୁଣ୍ଡିଆ ମାରୁ। ମନେ ରଖିବେ ଆଜ୍ଞା, କାରଣ ମଙ୍ଗଳ ହେଉଛନ୍ତି ଭୂମିପୁତ୍ର। ହଁ ଆଜ୍ଞା, ମୋ ମାକୁ ଜଣେ ଯଦି ମୁଣ୍ଡିଆ ମାରୁଥିବ ପ୍ରତ୍ୟେକ ଦିନ, ମୁଁ ତାର କ୍ଷତି କରିବି? କେବେ ନୁହଁ। ପ୍ରତ୍ୟେକ ଦିନ ଗାଧୋଇ ସାରି ଭୂମିରେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ନାଲି ଆସନରେ ବସି ଉତ୍ତର ଦିଗକୁ ମୁହଁ କରି ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳ ଦୋଷ ଖଣ୍ଡନ ହେବ ଆଜ୍ଞା। ପାଳନ କଲେ ମଙ୍ଗଳ ହେବ।